ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ସହ ଷ୍ଟଡ଼ିକୁ। ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଆମର ଯେଉଁ ରେଲୱେ ଗ୍ରୁପ୍ ଡି ବାହାରିଛି 2019 ପାଇଁ, କେଉଁ ଜୋନ୍ରେ କେତେ ଫର୍ମ ପଡ଼ି ସାରିଲାଣି, ତାକୁ ଆମେ ଏଇଥିରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ସୁଦ୍ଧା ଆମର 1 ତାରିଖ ସୁଦ୍ଧା କେଉଁ ଜୋନ୍ରେ କେତେ ଫର୍ମ ପଡ଼ିଛି ତାକୁ ଆମେ ଆନାଲିସିସ୍ କରିବା, ଯାହାଫଳରେ ଗୋଟେ ଆମେ ଅନୁମାନ ଲଗାଇ ପାରିବା ଯେ କେଉଁ ଜୋନ୍ରେ ଆମେ ଫର୍ମ ପକାଇବା ବା କେଉଁ ଜୋନ୍ରେ ଆମେ ସେଫ୍ ହେଇପାରିବା। ଠିକ୍ ଅଛି, ତେଣୁ ଏଇ ଭିଡ଼ିଓଟି ନିହାତି ଭାବରେ ମୁଁ ଭାବୁଛି ଆପଣଙ୍କୁ ଉପାଦେୟ ହେବ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଯେତେ ବି ଜବ୍ ରିଲେଟେଡ଼୍ ଭିଡ଼ିଓ ଏବଂ ଷ୍ଟଡ଼ି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛି, ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ଆଉ ଗୋଟେ ବି କହି ରଖେ, ମୁଁ 2019 ପାଇଁ ଯେଉଁ ସିଟି ବିଏଡ଼୍ ବାହାରିଛି ଓଡ଼ିଶାରେ, ତା ପାଇଁ ଟୋଟାଲ୍ କୋର୍ସ କମ୍ପ୍ଲିଟ୍ କରୁଛି। ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ ଫ୍ରିଲି ଅନଲାଇନ୍ ଦେଖିକି, ଆପଣ ପ୍ଲେ ଲିଷ୍ଟକୁ ଯାଇକି। ଠିକ୍ ଅଛି, ତ ଏସବୁ ଦେଖିବା ପାଇଁ ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଆପଣ ତାକୁ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ଯେଉଁ ପାଖରେ ଅଛି। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ସବୁ ଜୋନ୍ର ଗୋଟେ ଇମେଜ୍ ଫାଇଲ୍ ନେଇକି, ସ୍କ୍ରିନସଟ୍ ନେଇକି ତାକୁ ଗୋଟେ PDF file ବନେଇ ଦେଇଛି, ଯେଉଁଟାକି ସୁବିଧା ହେବ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା 11। ଦେଖନ୍ତୁ, ପ୍ରଥମଟା ହେଉଛି 111। 11ଟା ହେଉଛି ଆପଣଙ୍କର ଜୋନ୍ କୋଡ଼୍। 11ଟା ହେଉଛି ମୁମ୍ବାଇ ଜୋନ୍ ପାଇଁ। ପ୍ରଥମଟା ହେଉଛି ମୁମ୍ବାଇ ଜୋନ୍ ପାଇଁ। ଦେଖନ୍ତୁ, ମୁମ୍ବାଇ ଜୋନ୍ ପାଇଁ କେତେ ଫର୍ମ ପଡ଼ିଲାଣି। ଦେଖନ୍ତୁ, 3,46,558, 584ଟି ପୋଷ୍ଟ ଫର୍ମ ପଡ଼ି ସାରିଲାଣି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ନେକ୍ସଟ ଜୋନ୍ ହେଉଛି 112। 112 ହେଉଛି ଆପଣଙ୍କର ହାଜିପୁର ପାଇଁ, ଇଷ୍ଟ ସେଣ୍ଟ୍ରାଲ ରେଲୱେ ହାଜିପୁର ପାଇଁ। ଇଏ ହେଉଛି ହାଜିପୁର ପାଇଁ। ହାଜିପୁର ପାଇଁ ପଡ଼ି ସାରିଲାଣି, ଦେଖନ୍ତୁ, 1,73,928ଟି ଫର୍ମ ପଡ଼ି ସାରିଲାଣି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଦେଖନ୍ତୁ 113। 113 ହେଉଛି ଆପଣଙ୍କର ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେ ପାଇଁ, BBSR ପାଇଁ। BBSR ଦେଖନ୍ତୁ, ଗ୍ରୁପ୍ ଡିର ପୋଷ୍ଟ ପାଇଁ ଆପଣଙ୍କ ଫର୍ମ ପଡ଼ି ସାରିଲାଣି। 1,36,074ଟି ଫର୍ମ ଆଜି ସୁଦ୍ଧା ପଡ଼ି ସାରିଲାଣି। ତାପରେ ନେକ୍ସଟ ଦେଖିବା ଆମେ, ଆସିଗଲା ଜୋନ୍ କୋଡ଼୍ ହେଉଛି ଆପଣଙ୍କର 114। 114 ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ କଲିକତା ପାଇଁ। ଇଏ ହେଉଛି କୋଲକାତା ପାଇଁ। କୋଲକାତା ପାଇଁ ଦେଖନ୍ତୁ, ଫର୍ମ ପଡ଼ି ସାରିଲାଣି 3,67,514। ଆପଣ ଜାଣିଥିବେ, ପ୍ରିଭିୟସ୍ ଗ୍ରୁପ୍ ଡିର ସବୁଠୁ ଜେନେରାଲମାନଙ୍କୁ ଅଧିକ କଟଅଫ୍ ଯାଇଛି ଆମର କଲିକତାରେ। ତେଣୁକି ଏଠି ଦେଖନ୍ତୁ, ପୋଷ୍ଟ ବି ଅଧିକ ଅଛି, ତେଣୁକି ଆଥିରେ ପିଲା ବି ବହୁତ ଫର୍ମ ପକାଇ ସାରିଲେଣି କଲିକତାରେ। ନେକ୍ସଟ ଚାଲନ୍ତୁ ଦେଖିବା 115। ଜୋନ୍ କୋଡ଼୍ ହେଉଛି 115। 115 ହେଉଛି ନର୍ଥ ସେଣ୍ଟ୍ରାଲ ରେଲୱେ ଆଲାହାବାଦ ପାଇଁ। ଇଏ ହେଉଛି ଆଲାହାବାଦ ପାଇଁ। ଆଲାହାବାଦରେ ଦେଖନ୍ତୁ, 3,56,763ଟି ଫର୍ମ ପଡ଼ି ସାରିଲାଣି। ଦେଖନ୍ତୁ, ନେକ୍ସଟ ଦେଖିବା 116 zone code. 116 ହେଉଛି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଗୋରଖପୁର ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗୋରଖପୁର ପାଇଁ। ଗୋରଖପୁର ପାଇଁ 2,14,533ଟି ଫର୍ମ ବର୍ତ୍ତମାନ ସୁଦ୍ଧା ପଡ଼ି ସାରିଲାଣି। ଦେଖନ୍ତୁ, ନେକ୍ସଟ ହେଉଛି 117। 117 ଜୋନ୍ କୋଡ଼୍ ହେଉଛି ଆପଣଙ୍କର ନର୍ଦର୍ନ ଫ୍ରଣ୍ଟିୟର ରେଲୱେ ଗୌହାଟୀ ପାଇଁ। ଗୌହାଟୀ ପାଇଁ ଦେଖନ୍ତୁ, 1,74,712ଟି ଫର୍ମ ପଡ଼ି ସାରିଲାଣି ବର୍ତ୍ତମାନ ସୁଦ୍ଧା। ତାପରେ ନେକ୍ସଟ ଦେଖିବା, ଜୋନ୍ କୋଡ଼୍ ହେଉଛି 118। 118 ଜୋନ୍ କୋଡ଼୍ ହେଉଛି ନର୍ଦର୍ନ ରେଲୱେ ନ୍ୟୁ ଦିଲ୍ଲୀ ପାଇଁ। ଏଇଟା ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ପାଇଁ ଦେଖନ୍ତୁ, ସବୁଠୁ ହାଏଷ୍ଟ ପୋଷ୍ଟ ଅଛି ଆମର 11,000 ସମଥିଙ୍ଗ। ତେଣୁକି ପିଲା ବି ବହୁତ ଅଧିକ ପକାଇଛନ୍ତି। 6,42,967ଟି ଫର୍ମ ପଡ଼ି ସାରିଲାଣି ବର୍ତ୍ତମାନ ସୁଦ୍ଧା। ନେକ୍ସଟ ଦେଖିବା, ଜୋନ୍ କୋଡ଼୍ ହେଉଛି 119। 119 ଜୋନ୍ କୋଡ଼୍ ହେଉଛି ଆପଣଙ୍କର ଜୟପୁର, ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ଜୟପୁର। ଜୟପୁର ପାଇଁ ଦେଖନ୍ତୁ, 3,77,482ଟି ଫର୍ମ ପଡ଼ିଲାଣି। ଏବଂ ନେକ୍ସଟ ଦେଖିବା 120 ଜୋନ୍ କୋଡ଼୍ ହେଉଛି 120। 120 ହେଉଛି ସାଉଥ ସେଣ୍ଟ୍ରାଲ ରେଲୱେ। ସାଉଥ ସେଣ୍ଟ୍ରାଲ railway କେଉଁଠି ଆପଣଙ୍କର? ସିକନ୍ଦରାବାଦ। ସିକନ୍ଦରାବାଦରେ ଦେଖନ୍ତୁ, ଜୋନ୍ କୋଡ଼୍ ହେଉଛି 120। ଫର୍ମ ପଡ଼ି ସାରିଲାଣି 4,14,969 ଫର୍ମ ପଡ଼ି ସାରିଲାଣି ସିକନ୍ଦରାବାଦ ପାଇଁ। ଦେଖନ୍ତୁ, ନେକ୍ସଟ ଦେଖିବା ଆମେ, ଜୋନ୍ କୋଡ଼୍ ହେଉଛି 121। ଜୋନ୍ କୋଡ଼୍ 121 ହେଉଛି ଆପଣଙ୍କର ବିଳାସପୁର ପାଇଁ, ସାଉଥ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ବିଳାସପୁର। ଦେଖନ୍ତୁ, ଇଏ ହେଲା ଆପଣଙ୍କର ବିଳାସପୁର ପାଇଁ। ବିଳାସପୁରରେ ପଡ଼ି ସାରିଲାଣି 1,09,368। ସବୁଠୁ କମ୍ ଫର୍ମ ଦେଖନ୍ତୁ ବିଳାସପୁରରେ ପଡ଼ିଛି। ତାପରେ ନେକ୍ସଟ ଦେଖିବା, ଜୋନ୍ କୋଡ଼୍ ହେଉଛି 122। 122 ଜୋନ୍ କୋଡ଼୍ ହେଉଛି ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ରେଲୱେ କଲିକତା। ଦେଖନ୍ତୁ, କଲିକତାର ଦୁଇଟା ଅଛି। ଏଇଟା ହେଉଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ କୋଲକାତା ପାଇଁ। ସାଉଥ ଇଷ୍ଟର୍ଣ୍ଣ ରେଲୱେ କଲିକତା ପାଇଁ ଦେଖନ୍ତୁ, ଜୋନ୍ କୋଡ଼୍ ହେଉଛି 122। ଫର୍ମ ପଡ଼ିଲାଣି 1,37,167ଟି ଫର୍ମ ଆଜି ସୁଦ୍ଧା, ମାନେ 1 ତାରିଖ ସୁଦ୍ଧା ପଡ଼ି ସାରିଲାଣି। ଦେଖନ୍ତୁ, ନେକ୍ସଟ ହେଉଛି ଜୋନ୍ କୋଡ଼୍ ହେଉଛି 123। 123 ଜୋନ୍ କୋଡ଼୍ ହେଉଛି ସାଉଦର୍ନ ରେଲୱେ ପାଇଁ ଚେନ୍ନାଇ। ଚେନ୍ନାଇ ପାଇଁ ଆପଣଙ୍କ ଦେଖନ୍ତୁ 123 ଜୋନ୍ କୋଡ଼୍ ଏବଂ ଚେନ୍ନାଇ ପାଇଁ ପଡ଼ି ସାରିଲାଣି 4,04,345। ଦେଖନ୍ତୁ, ଏଥିରେ ଗ୍ରୁପ୍ ଡିର ସବୁଠୁ କମ୍ କଟ୍ ଅଫ୍ ଯାଇଥିଲା, ସେଥିପାଇଁ ଚେନ୍ନାଇରେ ସବୁଠୁ ଅଧିକ ଫର୍ମ ପଡ଼ି ସାରିଲାଣି। 4,43 3,000 ଆପଣଙ୍କ 4,000, ସରି, 4,04,345 ଫର୍ମ ବର୍ତ୍ତମାନ ସୁଦ୍ଧା ଆଥିରେ ପଡ଼ି ସାରିଲାଣି। ଦେଖନ୍ତୁ, ନେକ୍ସଟ ଦେଖିବା ଆମେ, ଆପଣଙ୍କର ଜୋନ୍ କୋଡ଼୍ ଆସିଯାଉଛି 124। 124 ହେଉଛି ଜୋନ୍ କୋଡ଼୍ ଆପଣଙ୍କର ହୁବଲି ପାଇଁ, SWR, South Western Railway Hubli। Hubli ପାଇଁ ଦେଖନ୍ତୁ, ହୁବଲି ପାଇଁ ପଡ଼ିସାରିଲାଣି ଆପଣଙ୍କର 2,28,052ଟି ଫର୍ମ ପଡ଼ିସାରିଲାଣି ବର୍ତ୍ତମାନ ସୁଦ୍ଧା। ତାପରେ ନେକ୍ସଟ ଦେଖିବା, ଜୋନ୍ କୋଡ଼୍ ହେଉଛି 125। 125 ଜୋନ୍ କୋଡ଼୍ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ଜବଲପୁର ପାଇଁ। ଇଏ ହେଉଛି ଆପଣଙ୍କର ଜବଲପୁର ପାଇଁ। ଜବଲପୁର ପାଇଁ ଦେଖନ୍ତୁ, 2,15,577ଟି ଫର୍ମ ପଡ଼ିସାରିଲାଣି। ନେକ୍ସଟ ଦେଖିବା, ଆମର ଜୋନ୍ କୋଡ଼୍ ହେଉଛି 126। 126 ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ରେଲୱେ ମୁମ୍ବାଇ ପାଇଁ। ୱେଷ୍ଟର୍ଣ୍ଣ ରେଲୱେ ମୁମ୍ବାଇ ପାଇଁ ଦେଖନ୍ତୁ, ମୁମ୍ବାଇରେ ଫର୍ମ ପଡ଼ି ସାରିଲାଣି ଆପଣଙ୍କର 2,99,888, ମାନେ ପାଖାପାଖି 3 ଲକ୍ଷ ଫର୍ମ ମୁମ୍ବାଇରେ ପଡ଼ି ସାରିଲାଣି। ଠିକ୍ ଅଛି, ଏଇ ତାହେଲେ ଏତିକି ଥିଲା। ଆପଣ ଯେତେ ବି ଜୋନ୍ ଥିଲା, ମୁଁ ତା'ର ସମସ୍ତ କେଉଁ ଜୋନ୍ରେ କେତେ ପଡ଼ି ସାରିଲାଣି ଫର୍ମ ତା'ର ବିବରଣୀ ଦେଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦେବେ। ନେକ୍ସଟ ଅପଡ଼େଟ୍ ମୁଁ ଖୁବ୍ ଶୀଘ୍ର ନେଇ ଆସିବି। Thank you, thank you for watching.